ସୁପ୍ରିମକୋର୍ଟ ଆଜି ନେଟଫ୍ଲିକ୍ସ ଏବଂ ଫିଲ୍ମ ମେକର ନୀରଜ ପାଣ୍ଡେଙ୍କଠାରୁ ଘୁସଖୋର୍ ପଣ୍ଡିତ ଟାଇଟେଲ ଉପରେ ସ୍ପଷ୍ଟୀକରଣ ମାଗିଛନ୍ତି। ଏଥିସହ ନୂଆ ଟାଇଟେଲ ଦେବାର ପ୍ରସ୍ତାବ କଥା ତାଙ୍କୁ ଜଣାଇବାକୁ କହିଥିଲେ। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପବ୍ଲିସିଟି ପାଇଁ ଏପରି ନାଁ ଦିଆଯାଇଥାଏ, ଯାହା ବିବାଦ ସୃଷ୍ଟି କରିବ। ଏହି ମନ୍ତବ୍ୟ ଶୁଣାଣି ସମୟରେ ଆସିଥିଲା, ଯେତେବେଳେ ଖଣ୍ଡପୀଠ କିଛି ଘଣ୍ଟା ମଧ୍ୟରେ ସ୍ପଷ୍ଟ ଉତ୍ତର ଦେବାକୁ ଜୋର ଦେଇଥିଲେ। ଜଷ୍ଟିସ୍ ବି.ବି. ନାଗାରତ୍ନନ ନେତୃତ୍ୱାଧୀନ ଖଣ୍ଡପୀଠ ଘୁସଖୋର୍ ପଣ୍ଡିତର ପ୍ରଯୋଜକଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। କୌଣସି ବର୍ଗକୁ ଅପମାନିତ କରିବା ଉଚିତ ନୁହେଁ। ସମାଜରେ ପୂର୍ବରୁ ଏମିତି ବିଭାଜନ କରାଯାଇଛି, ଏହାକୁ ଏତେ ବଢ଼ାନ୍ତୁ ନାହିଁ। ଏହାରି ମଧ୍ୟରେ କୋର୍ଟ ନୋଟିସ୍ ଜାରି କହିଛନ୍ତି ଯେ ଏବେ ଟାଇଟେଲ ବଦଳାଇବାର ଅଛି, ତେବେ କ'ଣ ଦେବାକୁ ଚାହୁଁଛନ୍ତି ସେ ସମ୍ପର୍କରେ ଆପଣ କୁହନ୍ତୁ। ଫିଲ୍ମରେ କୌଣସି ବର୍ଗକୁ ନେଇ କିଛି ଆପତ୍ତିଜନକ କଥା ରହିଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ କୁହନ୍ତୁ। ଏହି ମାମଲାର ଆଗାମୀ ଶୁଣାଣି 19 ଫେବୃଆରୀରେ କରାଯିବ। ଏହା ପୂର୍ବରୁ ମଙ୍ଗଳବାର ଦିନ ଦିଲ୍ଲୀ ହାଇକୋର୍ଟ ନେଟଫ୍ଲିକ୍ସରେ ଫିଲ୍ମ ଘୁସଖୋର୍ ପଣ୍ଡିତର ରିଲିଜ୍ ଏବଂ ଷ୍ଟ୍ରିମିଂ ଉପରେ ସ୍ଥଗିତ ରଖିବା ପାଇଁ ଏକ ଆବେଦନର ଶୁଣାଣି କରିଥିଲେ। ଆବେଦନରେ ଯୁକ୍ତି ଦିଆଯାଇଥିଲା ଯେ ଫିଲ୍ମରେ ଟାଇଟଲ ଏବଂ ପ୍ରସ୍ତାବିତ କଣ୍ଟେଣ୍ଟ ମାନହାନିଜନକ ଏବଂ ସାମ୍ପ୍ରଦାୟିକ ଭାବରେ ଆପତ୍ତିଜନକ। ଶୁଣାଣି ସମୟରେ ନେଟଫ୍ଲିକ୍ସ କୋର୍ଟକୁ ଜଣାଇଥିଲେ ଯେ ଫିଲ୍ମ ମେକର୍ସ ଫିଲ୍ମର ନାମ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ଅଛନ୍ତି। ପ୍ଲାଟଫର୍ମ ଟାଇଟଲ ପରିବର୍ତ୍ତନ କରିବାକୁ ଖଣ୍ଡପୀଠଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ଫିଲ୍ମ ସହିତ ଜଡ଼ିତ ଥିବା ସମସ୍ତ ପ୍ରମୋସନାଲ ମ୍ୟାଟେରିଆଲ ସୋସିଆଲ ମିଡିଆରୁ ହଟାଇ ଦିଆଯାଇଛି। ଏହାପରେ କୋର୍ଟ ଏହି ମାମଲାରେ ସମାଧାନ କରିଥିଲେ। ଅନ୍ୟପଟେ କୋର୍ଟ କହିଛନ୍ତି ଯେ ଆବେଦନ ଉପରେ ଆଉ କୌଣସି ନିର୍ଦ୍ଦେଶ ଜାରି କରିବାର କୌଣସି କାରଣ ନାହିଁ। ନେଟଫ୍ଲିକ୍ସ ଏବଂ ନିର୍ମାତା ଫିଲ୍ମର ଟାଇଟଲ ପରିବର୍ତ୍ତନ କରିବାକୁ ରାଜି ହୋଇଥିଲେ। ଏହାକୁ ଆଧାର କରି କୋର୍ଟ ମାମଲାର ସମାଧାନ କରିବାକୁ ମାନିଥିଲେ ଏବଂ ଘୁସଖୋର୍ ପଣ୍ଡିତର ରିଲିଜ୍ ବନ୍ଦ କରିବାର ଆବେଦନକୁ ଖାରଜ କରିଦେଇଥିଲେ। ଘୁସଖୋର୍ ପଣ୍ଡିତ ଶୀର୍ଷକ ହିନ୍ଦୁ ପୁରୋହିତ ଏବଂ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରେ ଏବଂ ସାମାଜିକ ଓ ସାମ୍ପ୍ରଦାୟିକ ଭାବରେ ଉତ୍ତେଜନା ହୋଇପାରେ ବୋଲି ଆବେଦନକାରୀ କୋର୍ଟକୁ କହିଥିଲେ। ଆବେଦନର ଫିଲ୍ମ ରିଲିଜ୍ ଏବଂ ଅନଲାଇନ୍ ଷ୍ଟ୍ରିମିଂ ଉପରେ ତୁରନ୍ତ ନିଷେଧ କରିବାକୁ ଦାବି କରାଯାଇଥିଲା।